ସେଇଠି ଆମର କ୍ୟାମେରାମ୍ୟାନ୍ ଜଣେ ମୋ ଭାଇ ସିଏ, ଆଉ ଏଠି ସବୁ ଅଛନ୍ତି। ସେପଟେ ବହୁତ ଲୋକ ଅଛନ୍ତି। ଚାଲିଛି ପ୍ରୋସେସ୍। ପ୍ରୋସେସ୍ ସରିବା ସରିବା ହେଲାଣି। ମୁଁ ମନେ ନାହିଁ ଭିଡ଼ିଓ କରିବା ପାଇଁ, ଆଉ ମନେ ଭିଡ଼ିଓ କରିବା ମନେ ନାହିଁ, ମୁଁ ଭିଡ଼ିଓ କରିବା ମନେ। ବଡ଼ି ପକା ଚାଲିଛି। ସାଇଡ଼୍ ହ, ସାଇଡ଼୍ ହ ସେଠି।
କେତେ ମିନିଟ୍ କାଟିବାକୁ?
ସୋ ଗାଇଜ୍, ଆଜି ଯାଇ ରଗଡ଼ାରେ ଏଇ ବଡ଼ି ମାନେ ପକେଇଛନ୍ତି, ଘରକୁ ଆସିଥିଲେ। ତ ଦେଖିବେ ଏଇଠି, ଦେଖିପାରୁଥିବେ ଏଇଠି।
ମ୍ୟାକ୍ରୋ ଫଟୋଗ୍ରାଫି।
ବହୁତ ଜୋରସେ ସାଉଣ୍ଡ ହେଉଛି, ତ ମୁଁ ଏଇଠି ଆସିଯାଇଛି। ତ ଗାଇଜ୍, ଏବେ ଦିଦିର ମେନ୍ ମାନେ ଯେଉଁ କାମଟା ଅଛି ସେଇଟା ଚାଲିବ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା। Good evening. ତ ଆଜି ଗୋଟେ ମାନେ ସନ୍ଧ୍ୟା ସମୟର ବଢ଼ିଆ ଗୋଟେ ଜିନିଷ ଦେଖିବାକୁ ଆମେ ଆସିଛୁ, ଯେଉଁଟାକି ମୋ ଭାଇ ଆଉ ମୁଁ ଆସିଛୁ ଏଠିକି, ସାନ ଭାଇ ମୁଁ। ତ ଆମେ ଆଜି ମହାନଦୀ, ଯେଉଁ ମାନେ ମହାନଦୀର ଯେଉଁଠି ବାଲିଯାତ୍ରା ହୁଏ ମହାନଦୀ, ସେଇଠି ଆମେ ଅଛୁ। ପଛରେ ଦେଖିପାରୁଥିବେ ମହାନଦୀର ଗେଟ୍, ବାଲିଯାତ୍ରା ଗେଟ୍ ଯେଉଁ ପଛରେ ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ମହାନଦୀ ଆଡ଼କୁ, ଦେଖିବା କେତେ କ'ଣ ପାଣି ଅଛି ଆଉ କେତେ କ'ଣ ପାଣି, ମାନେ କେମିତି କ'ଣ ଜାଗା ହେଇଛି ସେପଟେ। ସମସ୍ତେ କହୁଥିଲେ କ'ଣ ନୂଆ ନୂଆ ମାନେ କନଷ୍ଟ୍ରକ୍ସନ୍ ଚାଲିଛି ସେଇଠି ମହାନଦୀ ପଠାରେ। ତ ଦେଖିବାକୁ ଯିବା କେମିତି କ'ଣ ହେଇଛି ଆଉ ଚାଲନ୍ତୁ ଦେଖିବା। ସେ ଆପଣ ଦେଖିପାରୁଥିବେ ସନ୍ଧ୍ୟା ସମୟରେ କେତେ ଲୋକ ଆସୁଛନ୍ତି ମହାନଦୀ ଭିତରକୁ। ଏଇଟା ହେଉଛି ବାଲିଯାତ୍ରା ଗେଟ୍, ଦେଖିପାରୁଥିବେ। ତ ଏଇଠି ଜଣେ ଭାଇ ମାଛ ଧରିବା ପାଇଁ ରେଡ଼ି ପୁରା, ବଂଶୀ ଫଂଶୀ ସବୁ ନେଇଗଲେଣି ମାଛ ଧରିବା ପାଇଁ ଭିତରକୁ। ତ ଚାଲିଛି ଆଉ ମହାନଦୀ ପଠାରେ ଆଉ କିଛି। ତ ଯେଉଁମାନେ ଗାଡ଼ି ବି ଶିଖୁଥିବେ, ସାଇକେଲ ଶିଖିପାରୁନଥିବେ, ସମସ୍ତେ କାର୍ ଫାର୍ ସମସ୍ତେ ଶିଖିବା ପାଇଁ ଏଠିକି ଆସୁଛନ୍ତି। ଦେଖିପାରୁଥିବେ ସବୁ ଲୋକ ଏଇଠି ଗାଡ଼ି କାର୍ ଯାହା ଯେଉଁଟା ଶିଖିପାରୁନାହାନ୍ତି, ସବୁ ସେଇଠି ବୁଲି ବୁଲି ସେମାନଙ୍କୁ ଶିଖାଉଛନ୍ତି। ଲାର୍ଜ ଏରିଆ ଅଛି, ତ ଲାର୍ଜ ଏରିଆ ଭିତରେ ସମସ୍ତେ ଶିଖାଶିଖି ମାନେ କରୁଛନ୍ତି ଗାଡ଼ି ଫାଡ଼ି। ତ ଦେଖିପାରୁଥିବେ କେତେ ଗୁଡ଼ା ଖୁଣ୍ଟି ସବୁ ଲଗାଇଛି। ସବୁ ବାଲିଯାତ୍ରା ଟାଇମ୍ରେ ଖୁଣ୍ଟି ଲଗାଇଥିଲା, ଆଉ ଏଇଟା ମାନେ ବାହାର କରାହେଇପାରିବନି, କାହିଁକିନା ଏଇଟା ବହୁତ ଓଜନ, ସେଟା ବାର ବାର ଲଗେଇ ପାରିବେନି। ସେଥିପାଇଁ ଥରେ ଟିକେ ଲଗା ହେଇଛି। ଯେତେବେଳେ ମାନେ ତା ଭିତରେ ତାର ଲଗା ହେଇନି, ସେ ଯେଉଁ ଖୁଣ୍ଟରେ ତ ତାର ଲାଗିନି, ସେ ତାର ଯଦି ଲାଗିଛି ସେଥିରେ ଲାଇନ୍ ନାହିଁ। ଯେତେବେଳେ ବାଲିଯାତ୍ରା ଆଉଥରେ ହେବ, ସେତେବେଳେ ଆଉଥରେ ସେ ତାରରେ ଲାଇନ୍ ଦିଆହେବ, ତ କାମ ସେଠି ସରିବ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ଆସିଛି। ଏଇ ଯେମିତି କିଛି ପାଣି ଆସିଛି ତଳେ ପାଣି ଆସିଛି, ତ ତଳକୁ ଯିବା ଟିକେ ଦେଖିବା। ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ। ତ ଗାଇଜ୍, ଦେଖିପାରୁଥିବେ ମହାନଦୀ ତୁଠରେ ପାହାଚ ହେଇଯାଇଛି, ଏମିତି କିଛି ପାହାଚ ଚଢ଼ିଗଲା ପରେ ସେଇ ତଳେ ପାଣି। ତ ଏଠି ଆପଣମାନେ ଗାଧେଇ ବି ପାରିବେ, ଜିନିଷ କରିପାରିବେ। ତ ଦେଖନ୍ତୁ ସେପଟେ କେତେ ଲୋକ ବସୁଛନ୍ତି। ସେପଟେ ସେଇ ଲାଷ୍ଟରୁ ଏପଟ ନେଇକି ସେଇ ପର୍ଯ୍ୟନ୍ତ ପୁରା ଅଛି। ତ ସେପଟେ ବି ଲୋକ ଉପରେ ବସୁଛନ୍ତି ସବୁ।
ଦେଖିପାରୁଥିବେ ସନ୍ଧ୍ୟାରେ କେମିତି ଦେଖାଯାଏ ଇଭିନିଂରେ। ତାପରେ ମାନେ ଲୋକ ବି ବସିଛନ୍ତି ପରେ।
ମାଛ ଧରୁଛନ୍ତି।
ହୁଁ, ସେପଟେ ମାଛ ଧରୁଛନ୍ତି। ସେଠି ଗୋଟେ ବୋଟ୍ ଯାଉଛି, ସେପଟେ ବୋଟିଂ ହେଉଛି। ସେ ଜାଗାଟା ଯେଉଁ ଲାଇଟ୍ ଲାଗିଛି, ସେଠି ବୋଟିଂ ଚାଲିଛି ସବୁ। ତ ଆପଣମାନେ ଆସିକି ବୋଟିଂ ବି କରିପାରିବେ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ସି ସୋର୍, ଯେଉଁଟାକି ଏରେ ଏଇଟା କ'ଣ ଗୋଟେ ବୋଟ୍ ପଡ଼ିଛି ଏଇଠି। ଦେଖିଲେ ଦେଖିବା, ସେଟା ଗୋଟେ କେଡ଼େ ତାର ଯାଇଛି ଦେଖିଲୁ ଟିକେ। ଦେଖିପାରୁଥିବେ, ତାର ଗୋଟେ କେଡ଼େ ବଡ଼ ତାର ଯାଇଛି, କ'ଣ ଜଣା ନାହିଁ। ତ ଗୋଟେ ମାନେ ଏ ବୋଟ୍ଟା ବେକାର ହେଇଯାଇଛି।
ବଢ଼ିଆ ବୋଟ୍ ଅଛି।
ମାନେ ଏବେ ନ୍ୟୁ ଅଛି ନା, ଖାଲି ଟିକେ ଇଏ କଲେ ହେଇଯିବ। ଆରେ ବାह, ମୁଁ କେବେ ବୋଟ୍ ଦେଖିନଥିଲି ପାଖରେ ଏତେ। ତ ଗାଇସ୍, ପୁରା ଦେଖିପାରୁଥିବେ, ବଢ଼ିଆ ବୋଟ୍ଟା ଗୋଟେ ପଡ଼ିଛି ଏଇଠି। ତ ଏଇଟା ଚାଲୁନି ଏଇଠି। ଯେତେଟା ବୋଟ୍ ଚାଲୁଛି ସବୁ ସେଇ ଭିତରେ ସବୁ, ମାନେ ବୋଟ୍ରେ ମହାନଦୀ ଚାଲୁଛି ଏବେ। ଆଉ ଏସବୁ ଏଇଟା ଖରାପ ହେଇଛି, ଚାଲୁନି। ତ ପୁରା ସିଟ୍ ଫିଟ୍ ଏମିତି, ସିଟ୍ର ଅବସ୍ଥା ପୁରା ଖରାପ ଏମିତି ହେଇଯାଇଛି। ଆଉ ଷ୍ଟିଅରିଂ ଦେଖନ୍ତୁ ଟିକେ, କେତେ ପତଳା ଲୁହାର ଗୋଟେ ଷ୍ଟିଅରିଂ ଦେଇଛି। ଆଉ ଇଞ୍ଜିନ୍ କେତେ କାଟି ଦେଇଛନ୍ତି ନା, ଇଞ୍ଜିନ୍ କାଟି ଦେଇଛନ୍ତି। ତ ଏଠି ହ୍ୟାଣ୍ଡେଲ୍ ଦେଇଛି, ହ୍ୟାଣ୍ଡେଲ୍ ବାର୍ ଧରିବା ପାଇଁ। ତ ଏମିତି କିଛି ଦେଖାଯାଉଛି ବୋଟ୍ଟା। ଆଉ ତ ଭାଇ, ଆଗରୁ ଦେଖିଲେ ବହୁତ ଡର ଲାଗୁଛି। ଏଠି ଦେଖିଥିବେ, ଆନାକୋଣ୍ଡା ସାପ ଭଳିଆ ଦେଖାଯାଉଛି ମୋର। ତ ଏଇଟା ପାଣି ଚାଲିଲେ ଆହୁରି ଡର ଲାଗିବ ବହୁତ। ତ ଟିକେ ଚାଲିଛି। ଆଉ ଦେଖିପାରୁଥିବେ, ସବୁ ତା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଯେତେ ସବୁ ଲୁହା ସବୁ କାଢ଼ି ନେଇଛନ୍ତି। ଏଇଥିରେ କ'ଣ ଅଛି ଜଣା ନାହିଁ। ଏଇଟା ଆକ୍ଚୁଆଲି କଭର୍ ହେଇଛି। ଏ କଭର୍ ଭିତରେ କ'ଣ ଅଛି ଜଣା ନାହିଁ। ତା ଭିତରେ ଜାଗା ବି ନାହିଁ ଖୋଲିବା ପାଇଁ, ତ ଏଇଟା ବନ୍ଦ କରିଦେଇଛନ୍ତି, ଜଣା ନାହିଁ କେମିତି ଦେଖାଯାଉଛି। ସିଲଭର ସିଟି ବୋଟ୍ କ୍ଲବ୍ ଲେଖା ହେଇଛି। ତ ଗାଇଜ୍, ଏଇଟା ସିସୋରୁ ସିଲଭର ସିଟି ବୋଟ୍ କ୍ଲବ୍ ହେଇଯାଇଛି, ଯେଉଁଟା ମହାନଦୀ ସାଇଡ଼୍ରେ ଅଛି। ତ ଏଇଠି ସବୁବେଳେ ବୋଟିଂ ଆଉ ମାନେ ବୋଟିଂ ଚାଲିଛି। ଆପଣମାନେ ଆସିଲେ ବୋଟିଂ କରିପାରିବେ। ସନ୍ଧ୍ୟାବେଳେ ଆସନ୍ତୁ।
ତାପରେ ଏମିତି ଜାଗା ଦେଖି ଦେଖି ଯିବ ନାଇଁ, ସେ ଅଧାରୁ ଦେଖିକି।
ହଁ, ତ ଟିକେ ଦେଖେଇ ଦେଉଛି ଆପଣଙ୍କୁ ସେ ରାସ୍ତାଟା। ତ ଚାଲ ଦେଖିବା ଆଉ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି କଟକର ସେଟା କେଉଁ ସିଲଭର ସିଟି ବୋଟ୍ କ୍ଲବ୍। ତ ଏଇଠି ବୋଟିଂ ଚାଲିଛି ଆଉ ରେଷ୍ଟୁରାଣ୍ଟ ବି ଭିତରେ ଅଛି ରେଷ୍ଟୁରାଣ୍ଟ। ଏମିତି କିଛି। ଆଉ ଏଇଠି ପାର୍କିଂ। ତ ରାତି ହେଲାଣି ଯେହେତୁ, ଏବେ ବୋଟିଂ ବନ୍ଦ ହେଇଯାଇଥିବ। ତ କେବେ ଗୋଟେ ଆସିକି ବୋଟିଂ କରିବା। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ବନେଇକି ଦେଖେଇବି, କେମିତି କ'ଣ ପ୍ରୋସେସ୍ ହେଲା, କେମିତି କ'ଣ ଗଲୁ। ତ ଏବେ ଦେଖିଦିଅନ୍ତୁ ସେ ଏରିଆଟା ପୁରା କେମିତି କ'ଣ ଲାଗିଛି। ଏଇଟା ହେଉଛି ତା'ର ପାର୍କିଂ ଏରିଆ, ଯେଉଁଟା ଆପଣମାନେ ଗାଡ଼ି ଫାଡ଼ି ପାର୍କିଂ କରିବେ। ଭିତରକୁ ଆଲାଉ ନାହିଁ ଗାଡ଼ି। ଆପଣମାନେ ଯିବେ, ସେଇ ଟିକେଟ୍ କରିବେ ଗେଟ୍ ପାଖରେ, ଭିତରକୁ ଆଲାଉ। ଭିତରେ ଆଲାଉ ପରେ ଯାଇକିନା ବୋଟ୍ ଟିକେଟ୍ କାଟିବେ। ବୋଟ୍ ବସିପରେ ସେ ପ୍ରୋସେସ୍ ସବୁ ଅଲଗା। ଆପଣମାନଙ୍କୁ ଦେଖେଇବି ଦିନେ ଭିଡ଼ିଓ କରିକିନା ପୁରା, ମୁଁ ଯେତେବେଳେ ଆସିବି। ଆଜି ରାତି ହେଲାଣି, ଆଜି ଆଉ କରିହେବନି, ମାନେ ଭିତରକୁ ଯାଇ ହେବନି, ବୋଟିଂ କରିହେବନି। ଏବେ ଯେଉଁ ଲୋକ ଯାଉଛନ୍ତି ଭିତରକୁ, ସେମାନେ ସବୁ ରେଷ୍ଟୁରାଣ୍ଟ ପାଇଁ ଯାଉଛନ୍ତି। ରେଷ୍ଟୁରାଣ୍ଟ ନହେଲେ କିଛି ବି ବୁଲାବୁଲି ଭିତରେ ଜାଗା ଅଛି, ତ ସେଇଠି ସେମାନେ ଯାଉଛନ୍ତି। କିମ୍ବା ଭିତରକୁ ଯାଇନି, ତ ଜଷ୍ଟ ଜାଣିଛି ଟିକେ ଟିକେ, ମୋ ସାଙ୍ଗମାନେ ସବୁ ଆଇଛନ୍ତି ସବୁ। ତ ଏମିତି କିଛି ଜାଗା ଦେଖିପାରୁଥିବେ, ରାସ୍ତାଟା ବି କିଛି ଏମିତି। ଏଇଟା ୟାର ନାଁ ଥିଲା ସି ସୋର୍, ତ ଏବେ ହେଇଯାଇଛି ସିଲଭର ସିଟି ବୋଟ୍ କ୍ଲବ୍। ତ ରାସ୍ତାଟା କିଛି ଏମିତି। ତ ରାସ୍ତାଟା ବହୁତ ଲାଇଟନିଂ ଲାଗୁଛି। ତ ରାସ୍ତାଟା ବହୁତ ଲାଇଟନିଂ ଅଛି। ଆପଣ ମହାନଦୀ ସାଇଡ଼୍ ସାଇଡ଼୍ ବି ଆସିଗଲେ ଏପଟେ ରାସ୍ତା ଅଛି, ଆପଣ ଆସିକି ଏଠି ଆସିପାରିବେ ବୋଟିଂ କରିବା ପାଇଁ। ତ ଟିକେ ବଢ଼ିଆ ଲାଗୁଛି ଆଜି ଦିନଟା, ପୁରା ପବନ ବି ହେଉଛି। ତ ଆଜି ଭାଗ୍ୟ ଖରାପ, ଯାଇ ହେଲାନି ଭିତରକୁ, ରାତି ହେଇଛି ଯେହେତୁ। ତ କେବେ ଗୋଟେ ଆସିକି ଯିବା ଆଉ ଆପଣଙ୍କୁ ପୁରା କମ୍ପ୍ଲିଟଲି ଭିଡ଼ିଓ ବନେଇକି ଦେଖେଇବି, କେଉଁ କ'ଣ ପ୍ରୋସେସ୍ ହେଲା, କେମିତି କ'ଣ ହେଲା। ତ ଚାଲନ୍ତୁ ଯିବା ଏବେ। ସେ ଗାଇଜ୍, ଏଇଟା ହେଉଛି କଟକ ଇନ୍ କଟକ, ଯେଉଁଟାକି ବାଲିଯାତ୍ରା ପଡ଼ିଥିଲା, ଯେଉଁଟା ମାନେ ଭିତରେ ଗଛ ସବୁ ରଙ୍ଗୀନ କଲର୍ କରାହେଇଥିଲା ଆଉ ଲାଇଟ୍ ସବୁ ଲାଗିଥିଲା। କଟକ ଇନ୍ କଟକ ଯେଉଁ ମନ୍ଦିର ସବୁ ହେଇଥିଲା, ମନ୍ଦିର ମସଜିଦ୍ ହେଇଥିଲା, ଏବେ ତାକୁ ଗେଟ୍ ଫେଟ୍ ଲଗେଇକି ତାକୁ ପୁରା ବଢ଼ିଆ ସେ କରିଦେଇଛନ୍ତି। ଆ ଭିତରକୁ ଯିବା ପାଇଁ ଟିକେଟ୍ ଦରକାର ହେଉଛି। ତ ଏବେ ସିଷ୍ଟମ୍ ତ ଜଷ୍ଟ ଷ୍ଟାର୍ଟ କରାହେବ, ସେଥିପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି, ସବୁ ଗ୍ରିଲ୍ ଲାଗିଯାଇଛି ଆଉ ପୁରା ବାଉଣ୍ଡ୍ରି କରାହେଇଛି, ବହୁତ ବଡ଼ ବାଉଣ୍ଡ୍ରି କରାହେଇଛି। ଭିତରେ ବି ବଡ଼ ବଡ଼ ଜିନିଷ ଅଛି। ତା ଭିତରେ ରାସ୍ତା ନେଇ ଯିବା ପାଇଁ ଏବେ ତାହେଲେ ମୋ ଭାଇ ଆଉ ମୁଁ ତା ଭିତରକୁ ଡେଇଁକି ଯିବୁ, ଆପଣଙ୍କୁ ଦେଖିବୁ କ'ଣ କ'ଣ ତା ଭିତରେ ଅଛି। ମୋତେ ଲାଗୁଛି ତା ଭିତରେ କିଏ ଲୋକ ନାହାନ୍ତି। ଯଦି ଥାଇପାରନ୍ତି ବି ଆମକୁ ପାଟି କରିପାରନ୍ତି, ନହେଲେ ପାଟି କଲେ ଆମେ କିଛି କହିଦେବା, କିଛି ନାହିଁ। ହେଲେ ରାସ୍ତା ନାହିଁ ଯିବା ପାଇଁ, ଗେଟ୍ ବି ଖୋଲା ନାହିଁ, ତ ବାଧ୍ୟ ହେଇକି ଆମେ ଡେଇଁକି ଯିବା ଭିତରକୁ। ତ ଦେଖିବା ଭିତରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ, କେମିତି କ'ଣ ଜାଗା ହେଇଛି ଭିତରେ। ଚାଲନ୍ତୁ। ସୋ ଗାଇଜ୍, ଏବେ ବାହାରେ ଥିଲୁ, ଏବେ ଆମେ ଭିତରେ ଅଛୁ। ତ ଏଇପଟେ ଆମେ ଡେଇଁକି ପଳେଇ ଆସିଛୁ ଭିତରକୁ। ତ ଦେଖିପାରୁଥିବେ, ଏ ଭିତରେ ଆପଣ ଆସିଥିଲେ ବାଲିଯାତ୍ରା, ଯିଏ ଯେଉଁମାନେ ଆସିବେ ସେମାନେ ଜାଣିଥିବେ, ଏଇଟା କଟକ ଇନ୍ କଟକ, ଯେଉଁଟାକି ମନ୍ଦିର ମସଜିଦ୍ ସବୁ ହେଇଥିଲା। ତ ମନ୍ଦିର ମସଜିଦ୍ ସବୁ ସେମାନେ ସବୁ ହଟା ହେଇଯାଇଛି, ହେଲେ ଗୋଟେ ମନ୍ଦିରଟା ଆମର ଯେଉଁ କରିଥିଲା ସେଇଟା ଅଛି। ତ ସେଇଟା କେଉଁ ପଟ ସାଇଡ଼୍ରେ ଅଛି ଜଣା ନାହିଁ, ତ ମୁଁ ଦେଖେଇବି। ଏବେ ଅନ୍ଧାର ବହୁତ ଅଛି।
ତ ଦେଖିବା ଆଉ। ତ ଆମେ ଗାଇସ୍ ସେପଟେ ଥିଲୁ, ଭିତରେ ଯାଉଛୁ। ଏଇଟା ସିକ୍ୟୁରିଟି ଗାର୍ଡ଼ର ଘର, ଯେଉଁଠି ସମସ୍ତଙ୍କୁ ସେ ରହିକି ଟିକେଟ୍ କାଟିବ। ତ ଏଇଟା ଅଛି କଟକ ଇନ୍ କଟକ। ତା ଭିତରେ ବହୁତ ଅନ୍ଧାର ବହୁତ ଅଛି। ତ କିଛି ବି ଜୀବଜନ୍ତୁ ଥାଇପାରନ୍ତି, ସାପ ଫାପ ହେଲା, ନହେଲେ କିଛି ବି ମାନେ ବନ୍ୟଜନ୍ତୁ କିଛି ଥାଇପାରନ୍ତି, କାହିଁକିନା ବହୁତ ଗଛ ଅଛି ଆ ଭିତରେ। ତ ଦେଖିପାରୁଥିବେ, ଯେଉଁ ବାତ୍ୟା କହୁଛି, ଏବେ କାଳବୈଶାଖୀ ହେଲା, ତ ବହୁତ ଗଛ ଭିତରେ ଭାଙ୍ଗି ନଷ୍ଟ ହେଇଯାଇଛି। ଆଉ ଜାଗାଟା ଭିତରେ ବାଲି ଥିଲା, ତ ଏବେ ବହୁତ ଜାଗା ସବୁ ମାଟିରେ ସବୁ ଏମିତି ମାଟି ଦବି ଯାଇଛି। ତ ଭଲ ଲାଗୁନି ଜାଗାଟା ଏଥର। ତ ବାଲିଯାତ୍ରା ବେଳେ ବହୁତ ବଢ଼ିଆ ଲାଗୁଥିଲା। ଗୋଟେ କଟକ ଇନ୍ କଟକ ଦେଖିପାରୁଥିବେ। ଆଉ ଭିତରେ ଆପଣ ଆସିଥିବେ ବହୁତ ବାଲିଯାତ୍ରା ବେଳେ। ତ ସେପଟେ ଯିବା, ଦେଖିବା ସେପଟେ ମନ୍ଦିରଟା ଥିଲା। ଆସେ ଗାଇଜ୍, ଏଇଠି ମନ୍ଦିରଟା ଅଛି। ତ ଆମକୁ ଦେଖାନଥିଲା, ବହୁତ ଅନ୍ଧାର, ଭୂତ ବସିଲା ବେଳେ ଦେଖାଯାଉଛି ସେ ଜାଗାଟା। ଦେଖିପାରୁଥିବେ, ସେଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା କ'ଣ? ସେଇଠିକି ଯିବା, ଡରିବାନି, ଡରିଲେ କିଛି ହେବନି। ଚିନୁ ଚିନୁ ଦେଖିକି ଚାଲ, ସାପ ଫାପ ଥିବ ତଳେ। ହେଲା, ଅନ୍ଧାର ହେଇଯାଇଛି ନା। ତ ଡାଳ ବହୁତ ଭାଙ୍ଗି ପଡ଼ିଯାଇଛି, ନଷ୍ଟ ହେଇଯାଇଛି ପୁରା। ଯାହା ଗଛ ଭାଙ୍ଗିନି କିଛି, ଆଉ ଯେଉଁଟା କରାହେଇଥିଲା ଇଏ ଗୁଡ଼ା ପୁରା ଭାଙ୍ଗିନି। ମନ୍ଦିରଟା ପୁରା ସହି ସଲାମତ ଅଛି। ତ ଦେଖିପାରୁଥିବେ, ଏଇଟା ପଟାରେ ହେଇଥିଲା। ସେ ସେଇଟା ଯେତେ ସବୁ ସୋଲ ଲାଗିଥିଲା ମନ୍ଦିରରେ, ଏଇଟା ବାଲିଯାତ୍ରା ସମୟରେ ହେଇଥିଲା। ଆପଣମାନେ ଆସିକି ଫଟୋ ଉଠେଇଥିବେ ବହୁତ ଥର। ତ ଯେଉଁମାନେ ଆସିଥିଲେ ସେମାନେ ଜାଣିପାରିଥିବେ, ଏଇଟା ସେଇ ମନ୍ଦିରଟା। ଆଉ ଏଇଟା ପଟାରେ କରାହେଇଥିଲା, ପିଓର ପଟା ଲାଗିଛି ଏଇଠି। ଏଇଟା ଶୁଣିପାରୁଥିବେ, ପୁରା ପୁରା ଏକଦମ ପଟାରେ ଲାଗିଥିଲା। ତ କାଳବୈଶାଖୀରେ ତା ପଟା ଆଉ ସବୁ ଜିନିଷ ଉଡ଼ିଯାଇଛି। ତ ଏବେ ପୁରା ବେକାର ଦେଖାଯାଉଛି। ଆଉ ଥରେ ବାଲିଯାତ୍ରା ସମୟ ଆସିଲେ ଆଉ ଥରେ ଆକୁ ରିନ୍ୟୁ କରାହେବ। ଆଉ ଯେତିକି ସବୁ ହେଇଥିଲା ମସଜିଦ୍, ସେସବୁ ମାନେ କାଢ଼ା ମାନେ କାଢ଼ି ଦେଇଛନ୍ତି। ଏବେ ଖାଲି ମନ୍ଦିରଟା ରଖିଛି, କାହିଁକିନା ଆମେ ହିନ୍ଦୁ ଲୋକ, ତ ସମସ୍ତେ ଜାଣିଥିବେ ହିନ୍ଦୁ ଲୋକ ଟିକେ ଅଧିକ ପ୍ରାୟୋରିଟି ମିଳେ ଯେହେତୁ। ତ ଭିତରକୁ ଯିବାନି, ଚପଲ ପିନ୍ଧିଛି। ଆପଣ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ମନ୍ଦିର। ଆଉ ଆ ଭିତରେ ଏଇଠି ଗୋଟେ ରାକ୍ଷସ ଅଛି, ଏଇ ଗୋଟେ ରାକ୍ଷସ। ତ ଏଇ ମନ୍ଦିରର ଏଇଟା ବନ୍ଦ ଅଛି। ଆ ଭିତରେ ମାନେ କିଛି ଦେବାଦେବତା ନାହାନ୍ତି। ତ ଏତିକି ଜଷ୍ଟ ଥିଲା। ଆଉ ଆପଣମାନେ ଆସିଥିବେ ବାଲିଯାତ୍ରା ସମୟରେ, ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ ଏଇଟା ସେଇ ମନ୍ଦିର ଥିଲା। ତ ଏବେ ଭାଙ୍ଗିକି ନଷ୍ଟ ହେଇଯାଇଛି। ଆଉ ଥରେ ବାଲିଯାତ୍ରା ସମୟ ଆସିଲେ ଆକୁ ଆଉ ଥରେ ରିନ୍ୟୁ କରାହେବ, ଆକୁ ଥରେ ରିନ୍ୟୁ କରାହେବ। ଏଇଠି ଗୋଟେ ପଟା ତାର ଉଡ଼ିକି ପଡ଼ିଛି ଏଇଠି। ଏଇଠି ଜଷ୍ଟ ଗୋଡ଼ ପଡ଼ିଛନ୍ତି ଏଇଠି। ମୁଁ ଏଇ ମନ୍ଦିର ଉପରେ ଚପଲ ପିନ୍ଧି ଚଢ଼ିଗଲି ଏବେ। ତ ସେଟା କହିବିନି କ'ଣ ହେଲା ଏବେ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଆଉ କିଛି ଦେଖିବା। ଆଉ ତ ଆପଣ ଦେଖିପାରୁଥିବେ, ବହୁତ ଅନ୍ଧାର ଭିତରେ ରାସ୍ତା ଟିକେ ଟିକେ ଦେଖାଯାଉଛି, ମାନେ ଭିତରଟା ବାଉଣ୍ଡ୍ରି ତ ହେଇଯାଇଛି। ଗାଇଜ୍, ଡର ଲାଗୁଥିବ, ମୋତେ ବହୁତ ଡର ଲାଗୁଛି। ତ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଉ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଯେଉଁଟାକି ମୋତେ ଭୂତ ଫିଲିଂ ହେଉଛି ଏଇଠି ଟିକେ ଟିକେ। ତ ଦେଖିପାରୁଥିବେ। ହଁ ଗାଇଜ୍, ସେପଟେ ମାନେ ଏଇ ଜଙ୍ଗଲ, ମାନେ ଏଇଟା ପାର କଲା ପରେ ସେପଟେ ଗୋଟେ ଜାଗା ଅଛି, ଟିକେ ଟିକେ ଲାଇଟ୍ ପଡ଼ୁଛି। ସେଇଠି ଏକ୍ସରସାଇଜ୍ କରିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ସେଇଠିକି ଯିବା, ଦେଖିବା। ମାନେ ପାର୍କ ଟାଇପ୍ର ଗୋଟେ କରାହେଇଛି ସେଇଠି। ତ ସେଇଠି ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଆଉ ସେଇଠି ମାନେ ପିଲାଙ୍କ ପାଇଁ ଖସିବାର ଅଛି, ଝୁଲା ଅଛି, ଆଉ କେତେ କ'ଣ ଜିନିଷ ସବୁ ଅଛି। ଚାଲନ୍ତୁ ଦେଖିବା ସେଇଠି। ଆଉ ତ ଏ ପଛରେ ହେଲା ମନ୍ଦିର, ଏପଟେ ଆମେ ଆସୁଛୁ। ତ ତଳେ ଦେଖିପାରୁଥିବେ କେତେ ଅନ୍ଧାର, କ'ଣ ବି ସାପ ଫାପ ଆସି ଚକୁଡ଼ି ଦେଇ ପଳେଇବ, କିଛି ଜଣାନଥିବ କିଛି। ହେଲେ ବି ଚାଲିଛୁ ଆମେ। ତୋର ଗଛ ଭାଙ୍ଗି ଯାଇଛି ଏଇଠି। ତ ଏପଟେ ପୁରା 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 ଅନ୍ଧାର, ମାନେ ଏଇଟା ଗୋଟେ ବଡ଼ ଜାଗାଟା, ଏରିଆଟା। ତା ମାନେ ଏଇଠୁ ବାହାରିଲା ପରେ ଲାଇଟ୍ ଅଛି, ତ ଏଇଠି ଏପର୍ଯ୍ୟନ୍ତ ଲାଇଟ୍ ନାହିଁ। ଟିକେ ଡର ଲାଗୁଛି, ସାପ ଫାପ କେଉଁଠି ଥିବ, ନହେଲେ ବନ୍ୟଜନ୍ତୁ ଯିବ। ଏ ଗଛ ଗୁଡ଼ା ଦେଖିପାରୁଥିବେ, କେତେ ବଡ଼ ବଡ଼ ଗଛ ହେଇଛି। ଚାଲନ୍ତୁ ଯିବା। ଆଉ ଜିନିଷ ଗୁଡ଼ା ଅଛି ସେଇଠି। ତ ଏ ଦେଖିପାରୁଥିବେ କେତେ ଅନ୍ଧାର, ଆଉ ଭିତରେ ଟିକେ ଟିକେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଯେଉଁଟାକି ସେଇଟା ଆମକୁ ଡର ଲାଗୁଛି। କିଛି ମାନେ ବସିଲା ବେଳେ ଦେଖାଯାଉଛି, କିଛି ମାନେ ଛିଡ଼ା ଛିଡ଼ା ହେଲା ବେଳେ ଦେଖାଯାଉଛି, ତ ସେଇଟା ଡର ଲାଗୁଛି। ତ ଗାଇଜ୍, ଆପଣମାନେ ଦେଖିଥିବେ ବାଲିଯାତ୍ରା ବେଳେ ଯେଉଁ ଆସିଥିବେ କଟକ ଇନ୍ କଟକରେ ବଢ଼ିଆ ବଢ଼ିଆ ଗଛ ସବୁ ଯେଉଁ ରଙ୍ଗ କରାହେଇଥିଲା, ଆଉ ସେଇଠି ଲାଇଟ୍ ଲାଗିଥିଲା। ତ ସେ ଜାଗାଟା ଏମିତି ରାତିରେ ଏମିତି ଦେଖାଯାଉଛି, ଆଉ ଭିତରେ ବହୁତ ଅସନା। ବାଲିଯାତ୍ରା ଆସିଲେ ଆଉ ଥରେ ତାକୁ ରିନ୍ୟୁ କରାହେବ, ସଫାସଫି ହେବ। ତ କେତେ ଗୁଡ଼ା ଗଛ ଭାଙ୍ଗି ଯାଇଛି ମାନେ ପବନରେ, ସେଇଟା ବି ଭଲ ଲାଗିବନି ଆଉ ଆପଣଙ୍କୁ ଆସିଲେ। ଦେଖିପାରୁଥିବେ, ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ୁଛି ଭିତରେ ପୁରା। ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ଜଙ୍ଗଲ ହେଇଯାଇଛି ଏଇଠି, ମାନେ ପୁରା ବଡ଼ ଜଙ୍ଗଲଟା ଏଇଟା ଗୋଟେ, ମାନେ ଜଙ୍ଗଲ ଭଳିଆ ଫିଲିଂ ଦେଉଛି ଏଇଠି। ମାନେ ଘାସ ପତ୍ର ସବୁ ହେଇକି, ମାନେ କାଠି ପତ୍ର ସବୁ ଗଦା ହେଇଯାଇଛି, ଗଛ ବି ଭାଙ୍ଗିକି ପଡ଼ିଛି ଭିତରେ, ଅନ୍ଧାର ବି ବହୁତ ଅଛି। ତ ନିଶ୍ଚିତ ଭିତରେ ଯିଏ ବି ଏକଲା ଆସିବ ସେ ଡରିଯିବ। ତ ଦିନେ ଗାଇଜ୍, ମୋତେ ଟିକେ ଟିକେ ମାନେ ଅଡ଼୍ ଫିଲିଂ ହେଲା ଗୋଟେ ଜାଗାରେ, ମାନେ ବସିଲା ବେଳେ ଗୋଟେ ଦେଖାଗଲା ସେ ଜାଗାରେ। ତ ତା ପାଖକୁ ଯେତେବେଳେ ଗଲି ଠିଆ ହେବା, ସେଇଟା କ୍ୟାମେରାରେ ମାନେ ଉଠେଇ ପାରିଲିନି ଭିଡ଼ିଓଟା। ସେ ପାଇଁ ମୁଁ କହିଲି ସେଇ ମନ୍ଦିର ପାଖରେ କିଛି ଗୋଟେ ହେଇଥିଲା। ତ କାଲି ଆମେ ଆସିବୁ, କାଲି ମୋ ଭାଇକୁ ନେଇକି ଆସିବି, ଆଉ ଗୋଟେ ତିନି ଜଣ ଆମେ ଆସିବୁ। ତ ଦେଖେଇବୁ ଏଇଠି କ'ଣ ଥିଲା, ଆଉ ପୁରା ଭିତରେ ବୁଲି ଦେଖେଇବୁ ଭିତରେ, ମାନେ ଆ ଭିତରେ କ'ଣ ଚାଲିଛି କ'ଣ ନାହିଁ। ତ ଦେଖନ୍ତୁ ଗାଇଜ୍, ସେଇ ଜାଗାରେ ପହଞ୍ଚି ଯାଇଛୁ।
ତ ଏମିତି କିଛି ଅଛି, ବାଲି ପଡ଼ିଯାଇଛି ଏଇଠି। ବାহ, ବଢ଼ିଆ ବାଉଣ୍ଡ୍ରି ହେଇଯାଇଛି ପୁରା, ଦେଖିପାରୁଥିବେ। ତ ସେଇଠି ସେ ଚିନୁ ଖେଳୁଛି। ଆଉ ଏଇଠି ଚଢ଼ିକି ପିଲାଙ୍କ ପାଇଁ ଦୋଳି ସବୁ ଲାଗିଯାଇଛି ଏଇଠି, ବଢ଼ିଆ ବଢ଼ିଆ ଝୁଲିବା ପାଇଁ। ତ ଏଠି ଝୁଲିବା ପାଇଁ ଲାଗିଛି ବଢ଼ିଆ ବଢ଼ିଆ ଜିନିଷ। ତ ସେଇଠି ମୁଁ ଝୁଲୁଛି, ଦେଖ, ସେଇଠି ଭୂତ ଗୋଟେ ଝୁଲୁଛି। ଓ ଭାଇ ସାର୍, ଏଇଠି ବାଲି ଜମିଯାଇଛି ନା?
ତେଲ ଫେଲ ଦିଆ।
ତେଲ ଦିଆ ହେଇନି, ବାଲି ଜମି ସେମାନେ ଟାଇଟ୍ ହେଇଯାଇଛି। ତ ମୋତେ ଟିକେ ବସିବାକୁ ଏଇଠି ଇଚ୍ଛା ହେଉଛି, ତ ଟିକେ ବସିବି। ତ ବୁଲୁନି ମେନ୍, ବସିବି କ'ଣ ଥାଉ। ଆଉ ସେଇଠି ଝୁଲିକି ଆଇଲି। ତ ଏପଟେ ଅଛି ଆଉ ଗୋଟେ ଝୁଲା, ଆଉ ସେପଟେ ମହାନଦୀ। ତ ଏଇପଟେ ଆମେ ଆଗରୁ ଆସୁଥିଲୁ କରିବା ପାଇଁ ଏକ୍ସରସାଇଜ୍ ଜାଗା, ହେଲେ ଗେଟ୍ ଲାଗିଲା ପରେ ଆଉ ଆସିପାରୁନୁ। ତ ଆଜି ରାତିରେ ଆସିଛୁ ବହୁତ ଦିନ ପରେ। ସେ ଦେଖିପାରୁଥିବେ, ଏଇଠି ଆମେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ସେପଟେ ଏଇଠୁ ଆରମ୍ଭ, ସେଇଠି ଶେଷ। ଏପଟେ ଦୋଳି ଫୋଳି ଗୁଡ଼ା ଅଛି। ତ ଆମେ ଏଇଠି ଅଛୁ। ଗାଇସ୍, ସିନୁ ତାର ସେଇଠି ସେଇଟା କରୁଛି। ବଡି ଶିଖିବା ପାଇଁ, ମସଲ୍ସ ବାହାର କରିବା ପାଇଁ ବଢ଼ିଆ ସେ ଗୋଟେ ପାଇଯାଇଛି ଏଠି। ଆଜି ମସଲ୍ସ ବାହାରିବ। ଦେଖୁଛି କେତେଟା କରିପାରୁଛି, ମାରିପାରୁଛି। କାଟିଦେ, କାଟିଦେ। ଦେଖିପାରୁଥିବେ, ସେଇଟା ଆଉ ଗୋଟେ ବଢ଼ିଆ ଜାଗା, ବଢ଼ିଆ ଏକ୍ସରସାଇଜ୍। ତ ସେପଟେ ବହୁତ ଗୁଡ଼ା ଅଛି। ଆମର ଏଇଟା ସରିଲା, ଏବେ ଏଇଟା ସରିଲା। ସେ ଯେଉଁ ଆଜି ଇଏ ନା ଶୀତଳ ଷଷ୍ଠୀ, ତ ସେଇଠି ଚାଲିଛି ପୂଜା। ଏଇଟା ଏମିତି ବୁଲିବା ପାଇଁ, ସେଇଟା ଗୋଟେ ଗୋଡ଼ର ଏକ୍ସରସାଇଜ୍ କରିବା ପାଇଁ ବଢ଼ିଆ ବଢ଼ିଆ ଚେୟାର ପଡ଼ିଛି ଏଇଠି। ଏମିତି ବସିବା, ଏଇଠି ଗୋଡ଼ ଦେବା, ତାପରେ ନିଜ କେମିତି ଷ୍ଟ୍ରେଚ୍ କରିବା। ହାତରେ ଧରିବା ପାଇଁ ବାର୍ ବି ଅଛି। ତ ସେପଟେ ଚିନୁ ବସିଛି, ଏପଟେ ମୁଁ ବସିଛି।
ଗାଇସ୍, ମୁଁ ଆସୁଛି ଟିକେ ନେକ୍ସଟ।
ସିଏ ଗଲାଣି ନେକ୍ସଟ ଆଉ ଗୋଟେ ଦେଖିବା ପାଇଁ।
ଏଇଟା ମଜା।
ଏପଟେ ଲାଇଟ୍ ନାହିଁ ଯେହେତୁ ଟିକେ ଅନ୍ଧାର ଦେଖାଯାଉଛି, ଟିକେ ଆଡ଼ଜଷ୍ଟ କରିଦେବେ ଗାଇଜ୍। ତ ଏଇଟା କିଛି ଏମିତି ଏକ୍ସରସାଇଜ୍ କରିବା ପାଇଁ ବଢ଼ିଆ ଏକ୍ସରସାଇଜ୍ଟା, କାନ୍ଧ ପାଇଁ ଭଲ, ହାତ ପାଇଁ ବଢ଼ିଆ, ଛାତି ବି ବାହାରିବ। ଯେଉଁମାନେ ଜିମ୍ କରୁଛନ୍ତି ଜାଣିଥିବେ। କେତେ ଉପରେ ଅଛି ମୁଁ? ଆମର ସବୁ ସେଇଠି ସରିଲା ସବୁ ସେଇପଟୁ। ତ ଏଇଠି ହେଉଛି ଏଣ୍ଡ ହେଉଛି। ତ ଆମେ ଏବେ ଏପଟେ ଅଛି ଘରକୁ, ଯେଉଁପଟେ ଆସିଥିଲେ ସେପଟେ ଯିବା, କାରଣ ଏପଟେ ସବୁ ଜାଲିର, ଜାଲି କହୁଛି କ'ଣ ସେଟା, ଲୁହାର ଲାଗିଯାଇଛି ବାଡ଼, ଯେଉଁଠି ଯାଇ ହେବନି। ତ ଆମେ ଏପଟେ ଯିବା। ସୋ ଗାଇଜ୍, ଭିଡ଼ିଓ କଣ୍ଟିନ୍ୟୁ କରୁଛି ସେଇଠି ଗେଟ୍ ପାର ହେଇସାରିଲା ପରେ। ତ ସେଥି ପର୍ଯ୍ୟନ୍ତ ଦେଖିବା ଆଉ ଚାଲନ୍ତୁ। ସୋ ଗାଇଜ୍, ଆମେ ଆସିକି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଏପଟେ ଦେଖିପାରୁଥିବେ ଜଙ୍ଗଲ ଯେଉଁଟା ଆମେ ଦେଇକି ଆସିଲୁ, ଆଉ ଅନ୍ଧାର ବହୁତ ହେଇଥିଲା। ତ ସେପଟୁ ପଳେଇ ଆସୁଛୁ ଏଠିକି। ତ ଏବେ ଚଢ଼ିକି ଯିବା ସେପଟକୁ। ଆଉ ତ ଚଢ଼ିବା ଭିଡ଼ିଓଟା ବନେଇବିନି, କାହିଁକିନା ଘର ଲୋକ ଦେଖିଲେ ପାଟି କରିବେ। ତ ଚଢ଼ିଲା ପରେ ବନଉଛୁ, ଓହ୍ଲା ସେପଟେ ଗଲା ପରେ। ସୋ ଗାଇଜ୍, ଆମେ ଏପଟେ ପଳେଇ ଆସିଛୁ। ତ ଏବେ ଡାଇରେକ୍ଟ ଯିବା ଘରକୁ। ଲେଟ୍ ବି ବହୁତ ହେଇଗଲାଣି। ଟାଇମ୍ ହେଲାଣି କେତେ? 7:45, ମାନେ 8ଟା ବାଜିବ। ତ 8ଟା ହେଲାଣି, ଜଲ୍ଦି ବାହାରିବା ଜାଗାରୁ, ନହେଲେ ଘର ଲୋକ ବହୁତ ଗାଳି ଦେବେ ଆଜି। ତ ଗୋଟେ ଭ୍ଲଗ୍ ବନେଇକି ଆସିଥିଲୁ, ଭିଡ଼ିଓ କହିଦେବା। ତ ସେପଟେ ଯିବା, ଚାଲନ୍ତୁ। ସୋ ଗାଇଜ୍, ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୋ 100 ସବସ୍କ୍ରାଇବର ହେଲା ଆଜି, ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ମୋତେ ବହୁତ ଭଲ ଲାଗୁଛି। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ଆଉ ବଢ଼ିଆ ବଢ଼ିଆ ଜାଗାକୁ ଯିବା, ମଧ୍ୟ ଭିଡ଼ିଓ କରିବା।
ତ ଦିଦିର ବାହାଘର ବି ଅଛି, ତ ବାହାଘର ଭିଡ଼ିଓ ବି ପକେଇବି। ବହୁତ ବଢ଼ିଆ, ମାନେ ଆଗରୁ ସବୁ ଜିନିଷ ଅଛି, ତ ସେସବୁ ଭିଡ଼ିଓ କରି ପକେଇବି ଆପଣମାନଙ୍କୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ସବୁ କମେଣ୍ଟ ସେକ୍ସନ୍ ଜଣାଇବେ ନିଶ୍ଚିତ। ତ ଆମେ ୟା ଭିତରେ ବାହାରିଛୁ, ଏବେ ପଳାଇବା ଘରକୁ, ଆଉ କିଛି କାମ ନାହିଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଟିକେ ଭିଡ଼ିଓଟା ଭଲ ଲାଗିଲା, ତ ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.